ଆସନ୍ତା 9 ତାରିଖ ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ। ଏଥିପାଇଁ ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ସକାଳ 10ଟାରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କିଣିପାରିବେ ଦର୍ଶକ। ପ୍ରାୟତଃ 16,000 ଟିକେଟ୍ କାଉଣ୍ଟରରେ ବିକ୍ରି ହେବ। ଚଳିତ ବର୍ଷ ମହିଳାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର କାଉଣ୍ଟର ସହିତ ରହିବ ମୋଟ 4ଟି କାଉଣ୍ଟର। ସାଧାରଣତଃ ଟିକେଟ୍ ବିକ୍ରିର ପୂର୍ବ ରାତ୍ରିରୁ ଷ୍ଟାଡିୟମ ନିକଟରେ ଲୋକଙ୍କର ଭିଡ଼ ଲାଗିଥାଏ। ତେବେ ଆଜି ରାତିରେ କାହାକୁ ପୋଲିସ ଷ୍ଟାଡିୟମ ପାଖ ବ୍ୟାରିକେଡ୍ ନିକଟରେ ରହିବାକୁ ଅନୁମତି ଦିଆଯିବ ନାହିଁ। ଅତିରିକ୍ତ ପୋଲିସ କମିଶନର ଏବଂ କଟକ ଡ଼ିସିପି ବାରବାଟୀ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଟିକେଟ୍ ବିକ୍ରି ପାଇଁ ପୋଲିସ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଅତିରିକ୍ତ ପୋଲିସ କମିଶନର ଏବଂ କଟକ ଡ଼ିସିପିଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି କିରଣ କାନୁନଗୋ।
ଆଉ ଦିନ କେଇଟା ପରେ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ଏକ ଦିବସୀୟ ଦିବାରାତ୍ର ମ୍ୟାଚ୍। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ବାରବାଟୀରେ ବିଭିନ୍ନ ପର୍ଯ୍ୟାୟରେ ପୋଲିସ ନିରୀକ୍ଷଣ କରୁଛି, ଅନୁଧ୍ୟାନ କରୁଛି। ସବୁଠାରୁ ବଡ଼ କଥା ହେଲା, ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ସେଥିପାଇଁ ଚାରୋଟି କାଉଣ୍ଟର କରାଯାଇଛି ଏବଂ ଚାରୋଟି କାଉଣ୍ଟରରେ ଦୁଇଟି ପୁରୁଷଙ୍କ ପାଇଁ ଏବଂ ଚଳିତ ବର୍ଷ ସ୍ୱତନ୍ତ୍ର ମହିଳାଙ୍କ ପାଇଁ ଗୋଟିଏ କାଉଣ୍ଟର କରାଯାଇଛି ଏବଂ ଭିଆଇପି ବା ଭିଭିଆଇପି ଟିକେଟ୍ ବା ଦାମୀ ଟିକେଟ୍ ପାଇଁ ଗୋଟିଏ କାଉଣ୍ଟର କରାଯାଇଛି। ଆପଣ ଦେଖିପାରୁଥିବେ, ଅତିରିକ୍ତ ପୋଲିସ କମିଶନର ଡକ୍ଟର ଉମାଶଙ୍କର ଦାସ ଏବଂ କଟକ ଡ଼ିସିପିଙ୍କ ସହିତ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ବାରବାଟୀରେ। ଟିକେଟ୍ କାଉଣ୍ଟରର ବ୍ୟବସ୍ଥା ସହିତ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିଛନ୍ତି। ଆମ ସହିତ ଉମାଶଙ୍କର ଦାସ ଅଛନ୍ତି, ସାର୍ଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆପଣ ବି ଆଗରୁ ବାରବାଟୀରେ ମ୍ୟାଚ୍ କଣ୍ଡକ୍ଟ କରିଛନ୍ତି, ଚଳିତ ବର୍ଷ ଆସିଛନ୍ତି, ଇନ୍ସପେକ୍ସନ୍ କରିଛନ୍ତି, କେମିତି କ'ଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇଛି?
ନାଇଁ, ଆମର ପୋଲିସ ବ୍ୟବସ୍ଥା ପ୍ରାୟ ପ୍ରିପାରେସନ୍ ଆରେଞ୍ଜମେଣ୍ଟ ପ୍ରିପେୟାର ହେଇଗଲାଣି। ଆଗାମୀ ଦିନରେ ନେକ୍ସଟ ଦିନେ 2 ଦିନ ଭିତରେ ଆମର ରିହର୍ସାଲ, ବ୍ରିଫିଂ ଇତ୍ୟାଦି ହେବ। ଆସନ୍ତାକାଲି ଟିକେଟ୍ ସେଲ୍ ହେଉଛି, ତାର ମଧ୍ୟ ବ୍ୟବସ୍ଥା ହେଇଛି। ଆଜି ରାତିରୁ ପୋଲିସ ଆରେଞ୍ଜମେଣ୍ଟ କରିବ। ବାକି ଡିଟେଲ୍ ଆପଣଙ୍କୁ ସବିଶେଷ ବିବରଣୀ ଡ଼ିସିପି କଟକ ଦେବେ।
ଆମ ସହିତ ଡ଼ିସିପି ଅଛନ୍ତି, ସାର୍ଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ସେଦିନ ବି ଆପଣ ଲୋକମାନଙ୍କୁ ଆୱାର କରିଥିଲେ ଯେ ଯେଉଁ ନିୟମ କରିଛନ୍ତି, ରାତିରେ ଲୋକ ଆସନ୍ତୁନି, ଭିଡ଼ ଜମାନ୍ତୁନି ଏବଂ ତାଙ୍କୁ ରେଷ୍ଟ୍ରିକ୍ସନ୍ ଲଗାଇବା ପାଇଁ କ'ଣ ବ୍ୟବସ୍ଥା ରହିବ?
ଆମର ଆଜି ରାତ୍ରି 9 PM ରୁ ହିଁ ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ और ଆପଣଙ୍କର ମାଧ୍ୟମରୁ ମୁଁ ସମସ୍ତମାନଙ୍କୁ ରିକ୍ୱେଷ୍ଟ କରୁଛି କି ରାତ୍ରିକୁ ଦୟାକରି ଆସନ୍ତୁ ନାହିଁ। ପୁରା ରାତ୍ରି ଜଗିବାଟା ବହୁତ ଡିଫିକଲ୍ଟ ରହୁଛି, ବହୁତ ଅସୁବିଧା ରହୁଛି ସମସ୍ତମାନଙ୍କୁ। ତ ସେଥିପାଇଁ ଦୟାକରି ଆସନ୍ତୁନି। ଆସନ୍ତାକାଲି ସକାଳେ ସମସ୍ତମାନେ ଆସନ୍ତୁ। ଆମେ ଅର୍ଲି ମର୍ଣ୍ଣିଂ କାଲି ଆମେ ଆଲାଉ କରିବୁ ଲାଇନ୍ ଲଗାଇବାଟା ଆଉ ତାପରେ 9 AMରେ ଟିକେଟ୍ ସେଲ୍ ଆରମ୍ଭ ହେବ।
ଚଳିତ ବର୍ଷ ଆଉଥରେ କହି ରଖୁଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି, ଦୁଇଟି ପୁରୁଷ କାଉଣ୍ଟର ଆଉ ଗୋଟେ ହେଉଛି ଦାମୀ ଟିକେଟ୍ ପାଇଁ। ଆଉ ସେଥିପାଇଁ ମଧ୍ୟ ପୋଲିସ ନୂତନ ଦୁଇଟି କାଉଣ୍ଟର ରାସ୍ତା କରିଛି, ଯାହା କହିବା ଆମେ ଜାଭିୟର ସ୍କୁଲ ପଟେ ଦୁଇଟି ପୁରୁଷ କାଉଣ୍ଟର ଏବଂ କ୍ୟାଣ୍ଟନମେଣ୍ଟ ରୋଡ଼ ଅର୍ଥାତ୍ ଷ୍ଟାଡିୟମର ଯେଉଁ ପୋଲିସର ଯେଉଁ ଅଛି ମାଜିଷ୍ଟ୍ରେଟ୍ କୋର୍ଟ, ସେଇ ରାସ୍ତାରେ ମହିଳାମାନେ ଆସି ଟିକେଟ୍ କିଣିପାରିବେ। ଏବଂ ଦେଖାଯାଇଛି ଯେ ବିଗତ ବର୍ଷମାନଙ୍କରେ ଲୋକମାନେ ପୂର୍ବରୁ ରାତିରେ ଲାଇନ୍ ଲଗାଇଥାନ୍ତି ଏବଂ ଭିଡ଼ କରିଥାନ୍ତି, କିନ୍ତୁ ପୋଲିସ ଏଥର ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇଛି, କୌଣସି ଲୋକ ଆସିବେ ନାହିଁ। ପୋଲିସ ରାତିରେ ରାତି 9ଟା ବେଳୁ ପୋଲିସର ବନ୍ଦୋବସ୍ତ ଆରମ୍ଭ ହେବ ଏବଂ ପୋଲିସ ସମସ୍ତଙ୍କୁ ଘଉଡ଼ାଇବ। ଆସନ୍ତାକାଲି ଯେତେବେଳେ ପୋଲିସ ଆଲାଉ କରିବ ବା ସ୍ଥିତି ଦେଖି ପୋଲିସ ବ୍ୟାରିକେଡ଼ ଖୋଲିବ, ସେତେବେଳେ ଜନସାଧାରଣ ଆସିବେ, ଲାଇନରେ ରହିବେ ଏବଂ କାଉଣ୍ଟର ଖୋଲିଲେ ଟିକେଟ୍ ନେଇ ଯାଇପାରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।